ହାଏ ଫ୍ରେଣ୍ଡସ୍, ମୁଁ ଏବେ ରାଉରକେଲାରେ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ରାଉରକେଲା ଗୋଟିଏ ସୀମାବର୍ତ୍ତୀ ସହର ଓଡ଼ିଶାର, ଯେଉଁଠାରେ ବିଭିନ୍ନ ଭାଷାଭାଷୀ ଲୋକ ଏଠାରେ ରୁହନ୍ତି। ତ ମୁଁ ତାର ଷ୍ଟ୍ରିଟ୍ରେ ବୁଲିଲା ବେଳେ ଏମିତି କିଛି ଦୃଶ୍ୟ ବା ଏମିତି କିଛି ଷ୍ଟ୍ରିଟ୍ ଫୁଡ଼୍ ବା ଯାହା ଖାଦ୍ୟପେୟ କହିପାରିବେ, ନୂଆ କରି ଦେଖିବାକୁ ଅନୁଭବ କଲି, ଯାହା ଆପଣଙ୍କ ସହିତ ସେୟାର କରୁଛି। ତ ଷ୍ଟେସନ ରୋଡ଼ ବା ଆମର ବିର୍ସା ଚୌକର ନିକଟବର୍ତ୍ତୀ ବଜାରରେ ଦେଖିପାରୁଥିବେ, ଏମିତି ଗୁଡ଼ାଏ ଠେଲା ସବୁବେଳେ ରାଉରକେଲାରେ ଲାଗିଥାଏ। ସେଥିରେ କିଛି ନା କିଛି ଆମର ସ୍ନାକ୍ସ କହିପାରିବା, ତ ବାଦାମ ହଉ, ଚିନା ବାଦାମ, ଆଉ ବାକି ଚାଉଳ ଆଉ ମକା ଚିପ୍ସ, ଏମିତି କିଛି ଜିନିଷକୁ ମିକ୍ସ କରି ବାଲିରେ ଭାଜନ୍ତି। ଦେଖିପାରୁଥିବେ, ସୁନ୍ଦର ଭାବରେ ଭାଜିଲା ପରେ ତାକୁ ଛାଣିକି ଦିଅନ୍ତି ଆଉ ତାକୁ ଆପଣମାନେ ଖାଇ ଖାଇ ସେ ଗଳିରେ ଯାଇପାରିବେ ଆଉ ନିହାତି ଅନୁଭବ କରିବେ ରାଉରକେଲାର ବିଭିନ୍ନ ସ୍ଥାନ ବୁଲିବା ସହ ଇଏ ବି ମଧ୍ୟ ଖାଦ୍ୟର କିଛି ନୂଆ ଅନୁଭବ ଆପଣମାନଙ୍କୁ ନିହାତି ହେବ। ଏ ଟେଷ୍ଟଟି ବହୁତ ଭଲ ଥିଲା। ନିହାତି କେବେ ବି ଆପଣ ଯଦି ଆସନ୍ତି, ଏଇଭଳି ଛୋଟିଆ ଛୋଟିଆ ଷ୍ଟ୍ରିଟ୍ ଫୁଡ଼୍ ବା କିଛି ନୂଆ ନୂଆ ଆଇଟମକୁ ନିହାତି ଖାଇବେ ବା ଅନୁଭବ କରିବେ। ତ ଏହାକୁ ମୁଁ ମଧ୍ୟ ଅନୁଭବ କରିଥିଲି, ତ ଆପଣମାନଙ୍କୁ ଏହାକୁ ସେୟାର କରୁଛି।